ଭୋଟ ଦେଉଛି ଝାରସୁଗୁଡ଼ା। ସକାଳୁ ସକାଳୁ ସମସ୍ତ ମତଦାନ କେନ୍ଦ୍ରରେ ଭୋଟ ଦେବାକୁ ଲମ୍ବା ଲାଇନରେ ଭୋଟର। ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟିଂ। ମଇଦାନରେ ଅଛନ୍ତି 9 ଜଣ ପ୍ରାର୍ଥୀ। ସୁରୁଖୁରୁରେ ଭୋଟିଂ ପାଇଁ ସବୁ ବୁଥରେ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। କର୍ଣ୍ଣାଟକ ବିଧାନସଭା ପାଇଁ ଚାଲିଛି ଭୋଟିଂ। ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ବୋମାଇ ଓ ୟେଦୁରପ୍ପା। ବାଙ୍ଗାଲୋରରେ ଭୋଟ ଦେଲେ ଅର୍ଥମନ୍ତ୍ରୀ ସୀତାରମଣ। ରାଜ୍ୟର ମୋଟ 224 ଆସନରେ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। ଦେଶରେ 4 ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଚାଲିଛି ମତଦାନ। ଉତ୍ତରପ୍ରଦେଶର 2ଟି, ମେଘାଳୟର ଗୋଟିଏ ବିଧାନସଭା ଆସନ ପାଇଁ ଭୋଟିଂ ଜାରି। ସେପଟେ ପଞ୍ଜାବର ଜଳନ୍ଧର ଲୋକସଭା ଆସନ ପାଇଁ ବି ହେଉଛି ଭୋଟିଂ। ଆଜି ସନ୍ଧ୍ୟାରେ ବାତ୍ୟାର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। 14 ତାରିଖରେ ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଅତିକ୍ରମ କରିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ପ୍ରତି ନାହିଁ କୌଣସି ବିପଦ। ଇମ୍ରାନ ଖାନ ଗିରଫ ପରେ ପାକିସ୍ତାନରେ ବ୍ୟାପକ ହିଂସା। ରାୱଲପିଣ୍ଡି ସେନା ମୁଖ୍ୟାଳୟରେ ଧସେଇ ପଶିଲେ ବିକ୍ଷୋଭକାରୀ। ଇସଲାମାବାଦରେ 144 ଧାରା, ସୋସିଆଲ ମିଡିଆ ବନ୍ଦ। ଏପଟେ ସ୍ଥିତି ଉପରେ ନଜର ରଖିଛି ଭାରତ। ରଥଖଳା ଚଳଚଞ୍ଚଳ। ଆଉ ଦିନକ ପରେ ଶ୍ରୀକ୍ଷେତ୍ରରେ ଭଉଁରୀ ଦୁଇ ଦୁଇଟି ଚକ ସହ ସଂଯୋଗ ହେବ ଅଖ। ଆସିବ ମହାପ୍ରଭୁଙ୍କ ଆଜ୍ଞାମାଳ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ତରତର ମହାରଣା ସେବାୟତ। ଏବଂ ଆଇପିଏଲ୍ ଟକ୍କର, ବାଙ୍ଗାଲୋରକୁ 6 ୱିକେଟରେ ପରାସ୍ତ କଲା ମୁମ୍ବାଇ। 200 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 14.6 ଓଭରରେ ପାର କଲା ଦଳ। ସୂର୍ଯ୍ୟକୁମାରଙ୍କ ଦମଦାର ବ୍ୟାଟିଂ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଲଢ଼େଇ।